ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ପରିବେଶ ପାଠର ହଲିଡେ ହୋମୱାର୍କ ଗୁଡ଼ିକ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତାହେଲେ କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ ଦେଉଛି, ସାଇବର ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ। ତାହେଲେ ଉତ୍ତର ଲେଖିବା, ସାଇବର ଠକେଇରେ ହୁଅନ୍ତୁ ନାହିଁ ଶିକାର, ସନ୍ଦେହ ହେଲେ 1930 ନମ୍ବରରେ କରନ୍ତୁ ବିଚାର। ଦେନ୍ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାଇବର ଅପରାଧ ଠାରୁ ଦୂରେଇ ରୁହନ୍ତୁ। ନେକ୍ସଟ, ଅଜଣା ଲିଙ୍କରେ କରନ୍ତୁ ନାହିଁ କ୍ଲିକ୍, ସାଇବର ଜଗତରେ ଏହା ହିଁ ଠିକ୍। ଇଣ୍ଟରନେଟ୍ ବ୍ୟବହାରରେ ହୁଅନ୍ତୁ ସମାଧାନ, ସଜାଗ ରହିଲେ ହେବନି କ୍ଷତି ସମାନ। ଦେନ୍ ନିଜ OTP ଏବଂ ପାସୱାର୍ଡ଼ ରଖନ୍ତୁ ଗୋପନ, ତେବେ ଯାଇ ସୁରକ୍ଷିତ ରହିବ ଆପଣଙ୍କ ଧନ। ଠିକ୍ ଅଛି ପିଲାମାନେ, ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ପ୍ରଶ୍ନ ଦେଉଛି, ନିଜ ଅଞ୍ଚଳରେ ଦୁଇ ଜଣ ଦୋକାନୀଙ୍କୁ ଦେଖା କର। ସେ କ'ଣ ସବୁ ସାମଗ୍ରୀ ବିକ୍ରି କରନ୍ତି, କେଉଁଠାରୁ ସାମଗ୍ରୀ ଆଣନ୍ତି ଏବଂ କେଉଁମାନଙ୍କୁ ବିକ୍ରି କରନ୍ତି ପଚାରି ନିଜ ଖାତାରେ ଲେଖ। ତାହେଲେ ପିଲାମାନେ, ପ୍ରଥମ ଦୋକାନୀ ହେଉଛନ୍ତି ଜଣେ ତେଜରାତି ଦୋକାନୀ। ଠିକ୍ ଅଛି। ସେ ଚାଉଳ, ଡାଲି, ସୋୟାବିନ୍, ଚିନି, ତେଲ, ଲୁଣ ଆଦି ସଉଦା ବିକ୍ରି କରନ୍ତି। ସହରର ବଡ଼ ପାଇକାରୀ ବେପାରୀମାନଙ୍କ ପାଖରୁ ଏହି ସାମଗ୍ରୀ ଗୁଡ଼ିକୁ ଆଣିଥାନ୍ତି ଏବଂ ଆଖପାଖ ଅଞ୍ଚଳର ସାଧାରଣ ଗ୍ରାହକଙ୍କୁ ଏହି ସାମଗ୍ରୀ ଗୁଡ଼ିକୁ ବିକ୍ରି କରିଥାନ୍ତି। ଠିକ୍ ଅଛି, ଚାଲ ସେମିତି ଦୋକାନୀ 2 ହେଲା, ସେ ଜଣେ ପରିବା ଦୋକାନୀ। ତାହେଲେ ସେ ଆଳୁ, ବାଇଗଣ, ଭେଣ୍ଡି, କଲରା, ପୋଟଳ, ବିଲାତି ଆଦି ପରିବା ବିକ୍ରି କରିଥାନ୍ତି। ପରିବା ହାଟ କିମ୍ବା କ୍ଷୁଦ୍ର ଚାଷୀଙ୍କ ଠାରୁ ଏହି ପନିପରିବା ସେ ଆଣିଥାନ୍ତି। ନିଜ ଗାଁ ଏବଂ ପାଖ ଗାଁର ଲୋକମାନଙ୍କୁ ଏହି ପନିପରିବା ସେ ବିକ୍ରି କରିଥାନ୍ତି। ଓକେ, ତାପରେ 3 ନମ୍ବର ପ୍ରଶ୍ନ ଦେଉଛି, ଭାରତର ଜାତୀୟ ପତାକା, ଜାତୀୟ ଫୁଲ, ଜାତୀୟ ପଶୁ ପରି ଅନ୍ୟ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କର ଏବଂ ଖାତାରେ ଅଠା ଦେଇ ଲଗାଅ। ତାହେଲେ ପିଲାମାନେ, ଏହି ପ୍ରଶ୍ନଟି ତୁମେମାନେ ସାଙ୍ଗମାନଙ୍କ ସହିତ ମିଶିକି କରିବ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, ଆମ ରାଜ୍ୟର 5ଟି ପ୍ରମୁଖ ନଦୀର ନାମ ଲେଖ। ତାହେଲେ ପିଲାମାନେ, ଆମେ ଯଦି ଦେଖିବା, ଆମ ରାଜ୍ୟର 5ଟି ପ୍ରମୁଖ ନଦୀ ହେଉଛି ମହାନଦୀ, ଋଷିକୁଲ୍ୟା, ବୈତରଣୀ ଏବଂ ବଂଶଧାରା। ତା ସହିତ ପିଲାମାନେ, ଆମେ ବ୍ରାହ୍ମଣୀ ନଦୀ ମଧ୍ୟ କହିପାରିବା। ଠିକ୍ ଅଛି, ତେବେ ଆଶା କରି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲେ ପିଲାମାନେ, ଧନ୍ୟବାଦ।